ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମ ରୁଫଟପ୍ ଗାର୍ଡ଼େନରୁ କିଛି ହାରଭେଷ୍ଟ କରିବା। ଆଉ ବାଇଗଣ ହେଇଛି, ଟମାଟୋ ହେଇଛି, କିଛି ପୋଦିନା ଶାଗ ଆଉ ଧନିଆ ପତ୍ର ଯାହା ଯାହା ହେଇଛି ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କ ଆଗରେ ସବୁ ହାରଭେଷ୍ଟ କରିବି।
ହେଲେ ଏବେ କ'ଣ ତୋଳିବ?
ଏବେ ଫାଷ୍ଟରେ ଯିବା ସେକେଣ୍ଡ ଫ୍ଲୋରକୁ, ଟମାଟୋ ବାହାର କରିବା। ଆସନ୍ତୁ। ଟମାଟୋ ଅଛି ଦେଖନ୍ତୁ, ଛାତ ଉପରେ ପାଚି ଯାଇଛି, କିଛି କଞ୍ଚା ବି ଅଛି। ଏଇଟା ଫ୍ରେଣ୍ଡସ୍ ଦେଶୀ ଟମାଟୋ ଗୁଡ଼ିକ। 3, ଏଠି ବି ଦେଖନ୍ତୁ କେତେ ଅଛି। 4, ଦେଖନ୍ତୁ ଏଇଟା ବି ଏ ଭିତରେ ଗୋଟେ ଲୁଚିକି ରହିଛି।
ଫ୍ରେଣ୍ଡସ୍, ମୋ ହଜବେଣ୍ଡକୁ ଖାଲି ତୋଳିବା ପାଇଁ ଖୁସି ଲାଗେ।
ଆଉ ଫ୍ରେଣ୍ଡସ୍, ମୋର ତ ପୁରା କମ୍ପ୍ଲିଟ୍ ହେଇନି, ଏବେ ଟ୍ରେନିଂ ପିରିୟଡ଼ ଚାଲିଛି। ମୋ ମିସେସ୍ ମୋତେ ଶିଖାଉଛନ୍ତି, ବ୍ଲଗର ବିଷୟରେ ଆଇଡ଼ିଆ ବି ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ବି ହେଇଗଲା।
ଏପଟେ ଅଛି।
ଏଇଟା
ଏ ଭିତରେ ଅଛି।
ଦେଖନ୍ତୁ, ଏତିକି ଟମାଟୋ ବାହାରିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଆପଣ ଦେଖନ୍ତୁ ଗୋଟେ ବାଇଗଣ କେମିତି ଲୁଚିକି ରହିଛି ଏ ଭିତରେ, ଆଉ କେତେ ବଡ଼ ଦେଖନ୍ତୁ, ଦେଖନ୍ତୁ। କେତେ ବଡ଼?
ଏଇଟା କେତେ ହବ? କେତେ ଓଜନ ହବ?
ଏଇଟା ଅଧା କେଜିରୁ କମ୍ ହେବ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହେଇଛି।
ପୁରା ନିଦା ହେଇଅଛି। ବହୁତ ଆଟ୍ରାକ୍ଟିଭ।
ମୋ ହଜବେଣ୍ଡ ତୋଳୁଛନ୍ତି।
ଆଜି ମୁଁ ତୋଳୁଛି, ବହୁତ ଖୁସି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବାଇଗଣଟି ଦେଖନ୍ତୁ।
ମୋ ହଜବେଣ୍ଡଙ୍କ ମୁହଁକୁ ଦେଖନ୍ତୁ, କେମିତି ହସ ହସ ମୁହଁ ହେଇ ସେ କେମିତି ତୋଳୁଛନ୍ତି। ତାଙ୍କୁ ତୋଳିବା ପାଇଁ ବହୁତ ଖୁସି ଲାଗେ। ଏଇଠି ଗୋଟେ ବାଇଗଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଏଠି ହେଇଛି।
ଆଉ ଗୋଟେ ଅଛି, କିନ୍ତୁ ଏତେ ବଡ଼ ନୁହେଁ, ତଥାପି ବଡ଼ ଅଛି ନା ଏଇଟା ଥିବ?
ମୋ ହଜବେଣ୍ଡ ତୋଳିବେ। ନାଇଁ, ତୋଳିଦେ।
ଦେଖନ୍ତୁ, ବାଇଗଣ ଦୁଇଟା ବାହାରିଲା।
ଏବେ ଆଉ ଫାଷ୍ଟ ଫ୍ଲୋରରେ କିଛି ନାହିଁ ଫ୍ରେଣ୍ଡସ୍, ଆଉ ସବୁ ତ ଲାଗିଛି। ଫଳକୋବି ଆଉ କିଛି ଲାଗିଛି, ପାଳଙ୍ଗ ଶାଗ ଆଉ ମଧ୍ୟ ଲାଗିଛି। ଏଠି ଜହ୍ନି ଗଛ, ଲାଉ ଗଛ ସବୁ ଲଗେଇଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି କ'ଣ କ'ଣ ଲଗେଇବା ଉଚିତ ଖରାଦିନ ପାଇଁ। ତାହେଲେ ଆସନ୍ତୁ ଆମେ ଯିବା ଫାଷ୍ଟ ଫ୍ଲୋର୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ଏ ଗଛଟିରେ। ମୁଁ ନେଇସାରିଲିଣି ବହୁତ ବାଇଗଣ, ତଥାପି ଆହୁରି ମଧ୍ୟ ବାଇଗଣ ଭର୍ତ୍ତି ହେଇଛି। ଏବେ ଏଇ ଗଛରୁ ଆମେ ତ ଫାଷ୍ଟ ଫ୍ଲୋରରୁ ତୋଳିଲେ ମୋ ହଜବେଣ୍ଡ, ଏବେ ସେକେଣ୍ଡ ଫ୍ଲୋରରୁ ଆମେ ତୋଳିବା, କେତେ ବାଇଗଣ ଦେଖିବା। ହଜବେଣ୍ଡ ମୋର ତୋଳିବେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ, ଆହୁରି ମଧ୍ୟ ଛୋଟ ଛୋଟ ହେଇଛି, ଫୁଲ ମଧ୍ୟ ଆସୁଛି।
ଏଇଟା ଧର।
ଏଠି ତ ଫାଷ୍ଟ ଫ୍ଲୋର ଏତିକି ତୋଳିଲେ, ସରି, ସେକେଣ୍ଡ ଫ୍ଲୋର। ଏବେ ଫାଷ୍ଟ ଫ୍ଲୋରର ତୋଳିବା।
ଦେଖନ୍ତୁ। ଏଠି ଗୋଟେ, ଏଠି ଆଉ ଗୋଟେ ଅଛି ବଡ଼ଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି, ଆହୁରି ସେ ଭିତରେ ଅଛି।
ଏଇଠି ଉପରେ ଅଛି।
ଦେଖନ୍ତୁ, ସେଠି ମଧ୍ୟ ଗୋଟେ ତୋଳିବେ।
ଏଇଠି ଗୋଟେ ଅଛି।
ଗୋଟେ ଲୁଚିକି ରହିଛି ନା, ଛାଡ଼ିବାକୁ ବଡ଼ ହେବ?
ନାଇଁ, ତୋଳିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ମଧ୍ୟ ଆହୁରି ମଧ୍ୟ ଆସିଲାଣି, ଆହୁରି ମଧ୍ୟ ଫଳିବ। ସେଠି ମଧ୍ୟ ଗୋଟେ ଅଛି। ହଁ, ତୋଳିଦିଅ, ତୋଳ। ଆଜି ଫ୍ରେଣ୍ଡସ୍ ବାଇଗଣ ବମ୍ପର ହାରଭେଷ୍ଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି।
2 କେଜି। 2 କେଜି ବାଇଗଣ।
ଆପଣମାନେ ଦେଖିଲେ ହିଁ ଜାଣିଯିବେ କେତେ ବାଇଗଣ। ତାହେଲେ ଏମିତି ଯଦି ଆପଣମାନେ କରିବେ। ଏଇଠି ଫ୍ରେଣ୍ଡସ୍ ଆହୁରି ଗୋଟେ ମଧ୍ୟ ଅଛି ଏଇଠି। ମୋ ହଜବେଣ୍ଡ ମଧ୍ୟ ଆଉ ଗୋଟେ ତୋଳିବେ।
କାଇଁ?
ତୋଳ ଏଇଟା।
କୋଉଟେ?
ଏଇଠି ସେ ଉପରେ। ହଁ, ସେଇ ଡାଳଟା ସେଇଠି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ତୋଳୁଛନ୍ତି। କେତେ ବାଇଗଣ ଦେଖନ୍ତୁ। ତାହେଲେ ବାଇଗଣ ମଧ୍ୟ ଆଜି ତୋଳା। ଆହୁରି ଗୋଟେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବାଇଗଣ ବାହାରୁଛି। ଆଜି ପୁରା ବମ୍ପର ହାରଭେଷ୍ଟିଂ। ଏତେ ବାଇଗଣ, ମୋ ହଜବେଣ୍ଡ କହିବେ କେତେ ବାଇଗଣ ଆଜି ବାହାରିଲା। କେତେ ବାଇଗଣ ବାହାରିଲା?
ମୁଁ ତ କହିବି 2 କେଜି। 2 କେଜିରୁ କମ୍ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ବାଇଗଣ, ଆଉ ମଧ୍ୟ କେମିତି ହାରଭେଷ୍ଟିଂ କଲେ। ଆହୁରି ମଧ୍ୟ ହେଇଛି ସିଆଡ଼େ, କିନ୍ତୁ ଛୋଟ ଛୋଟ। ଆହୁରି ମଞ୍ଜି, ସରି, ଫୁଲ ଆସୁଛି, ଆହୁରି ମଧ୍ୟ ଫଳିବ। ବହୁତ ଫଳ ମଧ୍ୟ ଆସିଛି। ଆଉ ଗୋଟିଏ ଗଛରେ ମଧ୍ୟ ଫଳ ମଧ୍ୟ ଆସିଛି, ପେନ୍ଥି ପେନ୍ଥି ହୋଇ ଆସିଛି ଛୋଟ ଗୁଡ଼ିଏ।
ଛୋଟ ଯାକ।
ଏଗୁଡ଼ିକ ମଧ୍ୟ ବଡ଼ ହେବ। ବଡ଼ ହେଲେ ଆଉ ଥରେ ହାରଭେଷ୍ଟିଂ କରିବା। ଦେଖନ୍ତୁ କେତେ ଆସିଛି। ଏଇଟା ପରେ କରିବା। ଆଉ କ'ଣ ତୋଳିବା ଦେଖିବା। ଆଉ କ'ଣ ଆଜି ତୋଳିବା? ମରିଚ ତୋଳିବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡ, ସେ ପାଚିଲା ମରିଚ ଏଠି ତୋଳ। ଏଇଠି କୋଳି ମରିଚ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଛୋଟ। ଆଉ ଗୋଟିଏ ମଧ୍ୟ କୋଳି ମରିଚ ଅଛି, ସେଇଠି ମଧ୍ୟ ବଡ଼ ବଡ଼ କୋଳି ମରିଚ। ଏମିତି ଯଦି ବାଡ଼ି ବଗିଚାରେ ଆପଣମାନେ ରଖିଥିବେ କିଛି କିଛି ବି ଗଛ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ହଁ, ଆପଣ କିଣିବା ଆବଶ୍ୟକ ନାହିଁ।
କଞ୍ଚା ଯାଏ ବାହାର କରିବା କି?
ଆପଣ ଏଠି ମଧ୍ୟ ଗୋଟେ ପାଚିଲାଟେ ଅଛି। ଆପଣ ଏମିତି ବାଡ଼ି ବଗିଚାରୁ ନେଇ ଆପଣମାନେ ଖାଇପାରିବେ।
ଏଇଟା ବାହାର କରିବା କି?
ହଁ।
ସିମଳା।
ହଁ, ଦେଖନ୍ତୁ ଫ୍ରେଣ୍ଡ, ସିମଲା ମରିଚ ମଧ୍ୟ କାଢ଼ିବା। ବହୁତ ଗୁଡ଼ିଏ ଖାଇସାରିଲୁଣି। ଆହୁରି ମଧ୍ୟ ଫୁଲ ମଧ୍ୟ ଆସିଛି, ଆହୁରି ମଧ୍ୟ ଫଳ ମଧ୍ୟ ଆସିଛି।
ଏଇଟା
ହଁ, କାଢ଼ିଦିଅ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ହେଇଛି। ବଡ଼ ବଡ଼ ହେଉଥିଲା, ଏବେ ଏଥିରେ ମଧ୍ୟ ବଡ଼ ବଡ଼ ମଧ୍ୟ ହେଉଛି। ଏବେ ଆହୁରି ମଧ୍ୟ ହବ।
କାଢ଼ିବା?
ନାଇଁ, ଆହୁରି ବଡ଼ ହେବ ନା, ଛୋଟ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ଦେଖିବା। ଆଉ କ'ଣ, ଆଉ ଆପଣମାନେ କ'ଣ କ'ଣ ଦେଖିଲେ ଖୁସି ହେବେ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆହୁରି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ମରିଚ ଗଛ ଅଛି, ସିମଲା ମରିଚ ଯାହାକୁ କୁହନ୍ତି, କ୍ୟାପ୍ସିକମ୍, ଲମ୍ବା କ୍ୟାପ୍ସିକମ୍ଟା। ଆଉ ଏଇଠି ମଧ୍ୟ ଗୋଟିଏ ମରିଚ ଗଛ ଅଛି। ଦେଖନ୍ତୁ, ଏଇଠି ମୁଁ ମଞ୍ଜି ପକେଇକି ଏବେ କରିଥିଲି। ଦେଖନ୍ତୁ, ଏ ମରିଚ ମଧ୍ୟ ହେଇଛି। ଏଇଠି ମଧ୍ୟ ହାରଭେଷ୍ଟ କରିବା ଉପଯୋଗୀ ହେଇନାହିଁ। ଆଉ ଭେଣ୍ଡି ମଧ୍ୟ ଲଗେଇଛି। ଆସନ୍ତୁ ଏବେ ତୋଳିବେ। କ'ଣ ତୋଳିବା କୁହ?
ଟ୍ରେ।
ଆଣ।
ଆଜି ଦେଖନ୍ତୁ, ଧନିଆ ବାହାର କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତର କେତେ ବଢ଼ିଆ ହେଇଛି, କେତେ ସୁନ୍ଦର, କେତେ ଗ୍ରୋଥ୍ ହେଇଛି। ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦେଖନ୍ତୁ, ଏଇଟା ଅଧା ନେଇଯିବୁ ଆଜି। ଆଜି ନେଇ କେତେବେଳେ କେମିତି କେମିତି ତରକାରୀରେ ପକେଇବୁ, ଡାଲମାରେ ପକେଇବୁ। ଆଉ ଅଧାକୁ କ'ଣ କରିବା?
ଚଟଣି ବି କରିବା। ଚଟଣି କରିବା।
ଚଟଣି କରିବା। ଫ୍ରେଣ୍ଡସ୍, ଏଥିରେ ତେନ୍ତୁଳି ଟିକେ ଆଉ
କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ତୋଳୁଛନ୍ତି ଦେଖନ୍ତୁ।
ବଢ଼ିଆ ଲାଗୁଛି ତୋଳିବାକୁ।
ଖାଇବାକୁ ଭଲ ଲାଗିବନି? ଫ୍ରେଣ୍ଡସ୍, କିଣା ଧନିଆ ପତ୍ର ଆଉ ଏ ଧନିଆ ପତ୍ର ଭିତରେ ଫରକ କ'ଣ, ମୋ ହଜବେଣ୍ଡଠୁ ଶୁଣନ୍ତୁ।
ବହୁତ, ଆର ଫ୍ଲେଭର ବଢ଼ିଆ ଅଛି। ଆର ବାସ୍ନାରେ ପେଟ ପୁରି ଯାଉଛି।
ସେତିକି ହଉ।
ହେଲେ ଫ୍ରେଣ୍ଡ, ସେତିକି ହେଇଥାଉ। ମୋ ହଜବେଣ୍ଡ ଲାଗି ପଡ଼ୁଛନ୍ତି ପୁରା, ସତେ କାଟି ନେବେ ସବୁ। ନା, ଆଉ କାଟନି, ସେତିକି ଥାଉ। ହଁ, ସେତିକି ଥାଉ ଫ୍ରେଣ୍ଡସ୍, କାହିଁକି ନା ଏତିକି ଆଉ
ଦେଖନ୍ତୁ। କେତେ ଧନିଆ ପତ୍ର। ଏବେ ପୋଦିନା ପତ୍ର ବାହାର କରିବା।
ଏଇ ଧନିଆ ପତ୍ର ପୁଣି କାଟିଲେ କ'ଣ ହେବ ନା ଆହୁରି ଗ୍ରୋଥ୍ କରିବ, ଆଉଥରେ କାଟିବାକୁ ହେବ। ମିନିମମ୍ 3 ଥର କାଟିଲେ ସେ ଗଛଟି ଖରାପ ହେଇଯିବ।
ଏଇଟା ଏତିକି ତ?
ଦେଖନ୍ତୁ ଏବେ ପୋଦିନା ପତ୍ର। ହଁ। ଏଇ ପୋଦିନା ପତ୍ର ଆପଣ ଯଦି ହଁ, ଗଛ ଯଦି ଲଗେଇ ନାହାନ୍ତି ଲଗାନ୍ତୁ ଫ୍ରେଣ୍ଡସ୍।
ପୁରା ବାହାର କରିବି?
ଲଗେଇଲେ ଆପଣଙ୍କର ବର୍ଷ ସାରା ପୋଦିନା ପତ୍ର ଖାଇବେ। ଏଇ ପତ୍ରଟି ଔଷଧୀୟ ପ୍ଲାଣ୍ଟ, ଆଉ ଏଇଠି ଖାଇଲେ ଆପଣଙ୍କର ଏସିଡ଼ିଟି ମଧ୍ୟ କମ୍ ହୁଏ। ଏଇଟିକୁ ଚଟଣି କରନ୍ତୁ କିମ୍ବା କୌଣସି ଖାଦ୍ୟରେ ବି ଆପଣ ଆଟାଚ୍ କରନ୍ତୁ, ଭଲ, ବହୁତ ପେଟ ପାଇଁ ବହୁତ ଭଲ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମାର୍କେଟରେ ବି ମଧ୍ୟ ମିଳୁଛି ଏଇ ପୋଦିନା ଡାଳ। ଆପଣମାନେ କିଣି ଆଣି ତା'ର ପତ୍ରଟି ଖାଇ ନିଅନ୍ତୁ। ତା'ର ଡାଳଟି କେମିତି ପୋତିବେ ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ ଅତି ଜଲ୍ଦି ଭିଡ଼ିଓ ଆଣିକି ଦେବି, ଆପଣମାନେ ଦେଖିବେ ଆଉ ସମସ୍ତେ ସକ୍ସେସ୍ ମଧ୍ୟ ମୋରି ପରି ହେବେ। ତାହେଲେ ପୋଦିନା ତୋଳିବା ପାଇଁ କେମିତି ଲାଗୁଛି ମୋ ହଜବେଣ୍ଡକୁ?
ବଢ଼ିଆ ବଢ଼ିଆ।
ବଢ଼ିଆ।
ତାର ଜମି ଅଛି, ମୋତେ କାଟିବାକୁ ଛାଡ଼ିଦେଲେ ପୁରା ଖାଲି କରିଦେବି।
ହଁ, ହଉ ଫ୍ରେଣ୍ଡସ୍, କାହାର କ'ଣ କାଟିବା ଦରକାର ମୋ husband ଡାକନ୍ତୁ।
କଟାକଟି ଯାହାର ଦରକାର ମୋତେ କଣ୍ଟାକ୍ଟ କରନ୍ତୁ।
ମୋ ହଜବେଣ୍ଡ ଯଦି କ'ଣ ତୋଳିବାକୁ କହିବ ଫ୍ରେଣ୍ଡସ୍, ଏମିତି ବାୟା ବାୟା ହେଇକି ତୋଳିବେ, କାଟିବେ, ଆଉ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ବାହାରିଲାଣି, ଆହୁରି ମଧ୍ୟ କାଟୁଛନ୍ତି, ଆହୁରି ମଧ୍ୟ ବାହାରିବ ବହୁତ। ଆଉ ଯେତେ କାଟିବେ ଧନିଆ ପତ୍ର ଆପଣଙ୍କର ସେତେ ଗ୍ରୋଥ୍ ମଧ୍ୟ ଅଧିକା ହେବ। ଆପଣ କାଟିଲେ ସେ ବ୍ରାଞ୍ଚେସ୍ ଅଧିକା ଆସିବ, ଆଉ ସେଇ ବ୍ରାଞ୍ଚେସ୍ ପୁଣି କାଟିବେ, ଆହୁରି ଅଧିକା ବ୍ରାଞ୍ଚେସ୍ ଆସିବ, ଆପଣଙ୍କର ପୁରା ଭରପୁର ହେଇଯିବ ସେଇ ଯେଉଁ ଗମଲାଟିରେ ଲଗେଇଥିବେ ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଧନିଆ ପତ୍ର ମଧ୍ୟ ହେଇଛି। ଏଇଠି ମଧ୍ୟ ଗୋଟିଏ ଚଟଣି ହେବ ନା କ'ଣ ହେବ?
ଚଟଣି।
ଫ୍ରେଣ୍ଡସ୍, ଏଇ ଚଟଣିଟି ବନେଇବାର ମୁଁ ନିଶ୍ଚିତ ଭାବରେ ଟେକ୍ନିକ୍ଟି କହୁଛି, ଶୁଣନ୍ତୁ। ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଏଇ ଧନିଆ ପତ୍ର ହେଉ କିମ୍ବା ପୋଦିନା ପତ୍ର ହେଉ, ସେମ୍ ଜିନିଷ, ସେମ୍ ପ୍ରଣାଳୀ। କ'ଣ କରିବେ ନା ପୋଦିନା ପତ୍ରକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇବେ, ତା ଦେହରେ ଟିକେ ତେନ୍ତୁଳି ଦେବେ ଆଉ ରାଗ ଦେବେ, ଯେତିକି ଖାଇପାରିବେ ରାଗ ସେତିକି ଦେବେ। ଆପଣ ରାଗଟି ଦେବେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବେ ଆଉ ଗୁଡ଼ ଖଣ୍ଡେ ପକାଇ ନେବେ, ଗୁଡ଼ ଟିକେ ପକାଇ ନେବେ ମିଠା ଅନୁସାରେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ।
ଲୁଣ ପକାଇବେ।
ପକାଇ ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଚିକଣ କରିକି ବାଟି ନେବେ। ବାଟି ନେଇ ଆପଣ ଗୋଟେ ଟିଫିନ୍ ଦେହରେ ରଖି ଫ୍ରିଜ୍ ରଖି ନେଇଥିବେ। ଆପଣ ମିନିମମ୍ ଗୋଟେ 15 ଦିନ ଯାଏଁ ରଖି ଖାଇପାରିବେ। ଆଉ ଧନିଆ ପତ୍ର ଚଟଣି ମଧ୍ୟ ସେମ୍ ପ୍ରୋସେସ୍, ସେମ୍ ପ୍ରଣାଳୀ, ସେମିତି ହିଁ କରନ୍ତୁ, ରଖନ୍ତୁ, 15 ଦିନ 20 ଦିନ ରହିବ। ଆପଣମାନେ ଏମିତି କାଢ଼ି କାଢ଼ି ଖାଉଥିବେ ଆଉ ଦେହ ପାଇଁ ବହୁତ ହିତ ଫ୍ରେଣ୍ଡସ୍। ତାହେଲେ ଆପଣମାନେ ଏଇ ଜିନିଷ ସବୁ ଅର୍ଗାନିକ୍ ଖତ ଦେଇ ଯଦି କିଛି କିଛି ଗମଲାରେ କରି ଖାଉଛନ୍ତି ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଆଉ ତା'ର ବାସ୍ନା ମଧ୍ୟ ନିଆରା। ଆପଣ କିଣିବା ଏଗୁଡ଼ିକ ପନିପରିବା ହେଉ, ଆପଣଙ୍କର ପୋଦିନା ପତ୍ର ହେଉ, ଧନିଆ ପତ୍ର ହେଉ, ଆପଣଙ୍କର କିଣା ଆଉ ଏ ଅର୍ଗାନିକ୍ ଖତ ଦେଇ ଚାଷ ବହୁତ ଫରକ, ବହୁତ ବାସ୍ନାରେ ଫରକ। ଆଉ ମୋ ହଜବେଣ୍ଡ ବି କହିବେ କେମିତି ବାସ୍ନା ହେଉଛି।
ବହୁତ ଭଲ ଲାଗେ, ମୋତେ ତ ଖାଇବାକୁ ବହୁତ ଭଲ ଲାଗେ ଏଇଟା।
ଦେଖନ୍ତୁ ଫ୍ରେଣ୍ଡ, ସେ ପୁରା କାଢ଼ି ସାରିଲେଣି, ତଥାପି ସେ ଖୋଜି ଖୋଜି ଆହୁରି କାଢ଼ିବେ, ସେ ଦେଖୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ହେଇଗଲା, ଆଉ କ'ଣ କାଟିବ? ଏବେ କଳମ ଶାଗ ବି ହେଇନି, ଆଉ ଟିକେ ହଉ, ହେଲା ପରେ କାଟିବା। କିନ୍ତୁ ଆଜି ଏତିକି ତ ହେଇଗଲା। ବର୍ତ୍ତମାନ ମୋ ହଜବେଣ୍ଡକୁ କହୁଛି ଆଉ ନ କାଟନ୍ତୁ, ସେତିକି ହେଇଥାଉ, ସେତିକି ହଉ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ପୋଦିନା ପତ୍ର ମଧ୍ୟ କେତେ ହେଲା। ମୋ ହଜବେଣ୍ଡ ଦେଖିବେ କ'ଣ କ'ଣ ଆଜି ହାରଭେଷ୍ଟ କଲେ। ଆଜି ବାଇଗଣ ତ ଦେଖିଲେ ଗୋଟିଏ 2-3 କେଜି ହେବ ବାଇଗଣ ମଧ୍ୟ ତୋଳିଛନ୍ତି। ଆସନ୍ତୁ ପୁରା ଲାଷ୍ଟରେ ଦେଖି ନେବା କ'ଣ କ'ଣ ହାରଭେଷ୍ଟ କରୁଛନ୍ତି ଆଜି ମୋର ହଜବ୍ୟାଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହାରଭେଷ୍ଟ କରିଛନ୍ତି। ବହୁତ ସୁନ୍ଦର ଗ୍ରୀନିସ୍ କଲର୍, ଦେଖନ୍ତୁ କେତେ ବଢ଼ିଆ। ଆଉ ଏ ସଜ ଜିନିଷ ଆପଣଙ୍କୁ ମାର୍କେଟରେ ମିଳିବ କି କୁହନ୍ତୁ ତ, ଏଇ ଅର୍ଗାନିକ୍ ଖତ ଦେଇ? ତାହେଲେ ଆପଣମାନେ ଯଦି ଏମିତି ସବୁ ମଞ୍ଜି ଆଣି ଗଛ କରି ଆପଣମାନେ ଏମିତି ଗମଲାରେ ଲଗେଇ ଚାଷ କରି ଖାଉଛନ୍ତି, ଆମର ତ ପଇସା ବଞ୍ଚିବ ଫ୍ରେଣ୍ଡସ୍। ତା ସାଙ୍ଗରେ ମଧ୍ୟ ଆମକୁ ବହୁତ ଭଲ ଭିଟାମିନ୍ ମିଳିବ, ଆଉ ମଧ୍ୟ ଅର୍ଗାନିକ୍ ଖତର ଆମେ ବହୁତ ଭିଟାମିନ୍ ପାଇବା। ଆଉ ସାର ଦିଆ ଖାଦ୍ୟ ଅଲଗା, ଆଉ ଅର୍ଗାନିକ୍ ଖତ ଦିଆ ଖାଦ୍ୟ ମଧ୍ୟ ଅଲଗା, ଆଉ ନିରୋଗୀ ମଧ୍ୟ ରହିପାରିବା, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ। ତାହେଲେ ଆଜି କ'ଣ କ'ଣ ମିଳିଛି ମୋ ହଜବେଣ୍ଡ ପୁରା କହିବେ, ମୁଁ ତ ଆପଣଙ୍କୁ ଦେଖେଇଲି।
ଆଜି ଦେଖନ୍ତୁ, ବାଇଗଣ 2 କେଜି, ଟମାଟୋ ପାଖାପାଖି 3 ପାଉ ହେବ, ଆଉ ଧନିଆ ପତ୍ର, ପୋଦିନା ପତ୍ର, ଏତିକି ଆଜି ହାରଭେଷ୍ଟ ହେଇଛି।
ଲଙ୍କା।
ଲଙ୍କା ମଧ୍ୟ ହେଇଛି। ଏତିକି ଆଜି ହାରଭେଷ୍ଟ ହେଇଛି ଆମ ଛାତ ଉପରେ। ଆଉ ମୁଁ ଆଶା କରେ ଆପଣମାନେ ବି ଛାତ ଉପରେ ଏହିପରି ଗଛ ଲଗାଇ ହାରଭେଷ୍ଟ କରନ୍ତୁ, ବଢ଼ିଆ ଲାଗିବ। ଆପଣ ଯେତେବେଳେ ତୋଳିବେ ଆଉ ଖାଇବେ, ଏତେ ବଢ଼ିଆ ଲାଗିବ। ଆପଣ ଯେଉଁ ମାସକୁ ଦରମା ବି ପାଉଥିବେ, ଆ ତୁଳନାରେ ତାହା କିଛି ବି ନାହିଁ। ମୋତେ ତ ବହୁତ ଭଲ ଲାଗେ। ଆଉ ତାହେଲେ ମୁଁ ରହୁଛି, ଆଉ ଗୋଟିଏ ହାରଭେଷ୍ଟ ଭିଡ଼ିଓକୁ ମୁଁ ଆସିବି। ରହୁଛି, ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ତ ଦେଖିଲେ। ଆପଣମାନେ ଯଦି ସିଡ୍ସ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଷ୍ଟକୁ ଯାଆନ୍ତୁ, ଲାଷ୍ଟରେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଆଉ ଯେଉଁ ଜିନିଷ ଦରକାର, ସିଡ୍ସ ହେଉ କିମ୍ବା ଆପଣଙ୍କର ଗାର୍ଡ଼େନର ଅର୍ଣ୍ଣାମେଣ୍ଟସ୍ ହେଉ, ଆଉ କିମ୍ବା କିଛି ବି ଫର୍ଟିଲାଇଜର୍ ଅର୍ଗାନିକ୍ର ହେଉ, ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖିବେ ସୁଲଭ ଦରରେ ପାଇବେ ଆଉ ମଧ୍ୟ ଭଲ ଜିନିଷ ପାଇବେ। ତାହେଲେ ରହୁଛି। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କେୟାର ମଧ୍ୟ ଗଛର ନେଇଯିବେ। ରହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।